ବିଦ୍ୟାଳୟରେ ଦୁର୍ଗାପୂଜା ଉତ୍ସବରେ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଳା ଏବଂ ହସ୍ତଶିଳ୍ପ: ସେମାନେ ରଙ୍ଗୀନ ସାଜସଜ୍ଜା, ରଙ୍ଗୋଲି ଏବଂ ଉତ୍ସବ ସହିତ ଜଡ଼ିତ ଜଟିଳ କଳାକୃତି ତିଆରି କରିଥିଲେ। ନୃତ୍ୟ ଏବଂ ନାଟକ: ପିଲାମାନେ ଛୋଟ ନାଟକ କିମ୍ବା ସ୍କିଟ୍ ମାଧ୍ୟମରେ ଦୁର୍ଗାପୂଜାର ଦୃଶ୍ୟ ପରି ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଗୀତ ଗାଇବା ଏବଂ ଜପ କରିବା: ଦୁର୍ଗାପୂଜା ଉତ୍ସବରେ ଭକ୍ତି ଗୀତ ଗାଇବା କିମ୍ବା ମନ୍ତ୍ର ଓ ଜପ ପାଠ କରିବା ଏକ ଅଭ୍ୟାସ ଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ: ବିଦ୍ୟାଳୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁଠାରେ ଛାତ୍ରଛାତ୍ରୀମାନେ ଦୁର୍ଗାପୂଜା ସହ ଜଡ଼ିତ ନୃତ୍ୟ, ସଙ୍ଗୀତ ଏବଂ ଅନ୍ୟାନ୍ୟ ପ୍ରଦର୍ଶନ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏ କାର୍ଯ୍ୟକଳାପ କେବଳ ପିଲାମାନଙ୍କୁ ପର୍ବ ପାଳନ କରିବାକୁ ଅନୁମତି ଦେଇନଥିଲା, ବରଂ ଦୁର୍ଗାପୂଜା ସହିତ ଜଡ଼ିତ ସାଂସ୍କୃତିକ ଏବଂ ଧାର୍ମିକ ଦିଗଗୁଡ଼ିକୁ ବୁଝାଇବାରେ ସାହାଯ୍ୟ କରିଥିଲା। ଭୁବନେଶ୍ୱରରୁ ମାନସୀ ଶତପଥୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।